Golden Anchor Bali Prawn is great. I love it. And I'm a fan of the seafood that they provide. The Bali prawn that I've tried there, I have never find the quality of Bali prawn anywhere in Bhubaneswar as well. Please, please, stall ko bhi aap Paradip ko bhi jaantu. They provide very good food there.
ହଁ, ଟେଷ୍ଟ ଥିଲା। ହଁ, ଟେଷ୍ଟ।
ପନିର ଟିକା ଭଲ ଲାଗିଲା ଆଉ କୋନ୍ ଭଲ ଲାଗିଲା। ଆଉ ଅଛି ତାଙ୍କ ପାଖରେ ବହୁତ ବିରିୟାନୀ ଟାଇପ୍ର ବି ଅଛି।
ଭଲ ଟେଷ୍ଟ ଥିଲା ଆଉ ଷ୍ଟଲ୍ ବି ଭଲ, କୁପନ୍ ସିଷ୍ଟମ୍ ବି କରିଛନ୍ତି, ଯଦି ଭିଡ଼ ବି ହେବନି। ଭଲ ଥିଲା ସବୁ।
ବଢ଼ିଆ ଟେଷ୍ଟ ଅଛି, ବଢ଼ିଆ ଟେଷ୍ଟ ଅଛି। ସବୁ ଗୁଡ଼ା ବି ତ କ୍ୱାଲିଟି ଜିନିଷ।
ଜମୁଛି ଆଦିବାସୀ ମେଳା ଏକାମ୍ର ଉତ୍ସବ। ପ୍ରବାସୀ ଭାରତୀୟଙ୍କ ପାଇଁ ସଜେଇ ହେଇଛି ରାଜଧାନୀ ଭୁବନେଶ୍ୱର। ଆଉ ଏହାରି ଭିତରେ ସନ୍ଧ୍ୟା ହେଲେ ଜମୁଛି ଏକାମ୍ର ଉତ୍ସବ। ଆଉ ଏକାମ୍ର ଉତ୍ସବର ସବୁଠୁ ଯଦି କହିବା ବେଶୀ ଆକର୍ଷଣୀୟ ସାଜୁଛି ବଡ଼ ବଡ଼ ଷ୍ଟାର ହୋଟେଲ ମାନଙ୍କର ଫୁଡ୍ ଷ୍ଟଲ୍। ତେବେ ଆମେ ପହଞ୍ଚିଛୁ ଗୋଲ୍ଡେନ୍ ଆଙ୍କର ଷ୍ଟଲ୍ରେ, ଯାହାକି ପାରାଦୀପ ଏବଂ ଧାମରାରେ ମଧ୍ୟ ଅବସ୍ଥିତ। ଯଦି ଆମେ ଦେଖିବା ସନ୍ଧ୍ୟାରେ ଗୋଲ୍ଡେନ୍ ଆଙ୍କର ଯେଉଁ ସର୍ଭିସ୍ ରହିଛି ବା ଯାହା ସେମାନେ ପ୍ରୋଭାଇଡ଼ କରୁଛନ୍ତି, ଲୋକମାନଙ୍କର ଭିଡ଼ ମଧ୍ୟ ଏଠାରେ ଜମୁଛି। ଯେତେବେଳେ ସନ୍ଧ୍ୟା ହେଉଛି, ଲୋକମାନେ ସମୟ ବାହାର କରି ଆସୁଛନ୍ତି ଆଉ ଠିକ୍ ସେହି ସମୟରେ ଗୋଲ୍ଡେନ୍ ଆଙ୍କର ବିଭିନ୍ନ ଆଇଟମ୍ରେ ମଧ୍ୟ ମଜା ନେଉଛନ୍ତି। ଆପଣ ଯଦି ମୁଁ ମୋ କ୍ୟାମେରାମ୍ୟାନକୁ ପଚାରି ଦେଖିବା ପାଇଁ କହିବି କି ଏ ହେଉଛି ଏଣ୍ଟାୟାର ଭିଜୁଆଲ। ଜଣେ ଏଠି ଫାଷ୍ଟ ଗୋଲ୍ଡେନ୍ ଆଙ୍କର ଟେଷ୍ଟ କେମିତି ଅଛି, ଆମେ ବର୍ତ୍ତମାନ ପାଇଁ ପ୍ରତିକ୍ରିୟା ନେବା। ସାର୍, ବର୍ତ୍ତମାନ ପାଇଁ ଆପଣ ଆସିଲେ ଆଦିବାସୀ ମେଳା, ଫୁଡ ଷ୍ଟଲ୍ ମଧ୍ୟ ଭେଟିଲେ ଆଉ ଗୋଲ୍ଡେନ୍ ଆଙ୍କରରୁ କିଛି ସ୍ନାକ୍ସ ମଧ୍ୟ ନେଇଛନ୍ତି, କେମିତି ଅଛି ଟେଷ୍ଟ ଆଜ୍ଞା?
ନମସ୍କାର। ଆଭରେଜ ଟେଷ୍ଟ ସେମିତି, ଫୁଲ୍ ଅତି ଟେଷ୍ଟି ସେମିତି କାହିଁ ଜଣାପଡ଼ୁନି। ଆଉ ବ୍ରେଡ଼୍ ହଁ ଷ୍ଟଫ୍ ବି କମ୍ ରହୁଛି, ପ୍ରନ୍ର କ୍ୱାଣ୍ଟିଟି ବି ଲାଗୁଛି ଟିକେ ଆଭରେଜରୁ କମ୍ ଅଛି।
ତ ଆଉଟ୍ ଅଫ୍ 10ରୁ କେତେ ଆପଣ ରେଟିଂ?
5।
ତ ଯାହା ଶୁଣୁଥିଲେ, ଆଉ କିଛି ଭଲ ବେଟର କରିବାର ଅଛି ସେ ଯାହା କହୁଥିଲେ। ମୁଁ କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଏ ଆଇଟମଟା କ'ଣ ଅଛି?
जो पनीर फिंगर है और spring roll, mushroom stick and corn tikki.
ଆଚ୍ଛା, ଏଇ ପ୍ରାଇସ୍ କେମିତି କ'ଣ ରହିଛି?
Paneer finger 99, mushroom stick 99, spring roll 70 rupees, corn tikki 60 rupees.
ଲୋକମାନଙ୍କ ରେସ୍ପନ୍ସ କେମିତି ରହୁଛି?
जो कुछ वेरी गुड।
ଯୋଉ ଦେଖୁଥିବେ, ଲୋକମାନଙ୍କ ରେସ୍ପନ୍ସ ମଧ୍ୟ ବହୁତ ଭଲ ରହୁଛି। ମୁଁ ମ୍ୟାଡ଼ାମଙ୍କର ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ମ୍ୟାଡ଼ାମ, ଆପଣ ଆଦିବାସୀ ମେଳା ବୁଲିବା ପାଇଁ ଆସିଛନ୍ତି ଆଉ ଫୁଡ ଷ୍ଟଲକୁ ବି ମଧ୍ୟ ଆସିଛନ୍ତି, ନେଲେଣି କିଛି?
ଏବେ ନଉଛୁ ଆମମାନେ ଫିସ୍ ବାଲା ନଉଛୁ, ଫିସ୍ ପକୋଡ଼ା।
ଆଚ୍ଛା, କେବେ ଗୋଲ୍ଡେନ୍ ଆଙ୍କର ଭିଜିଟ୍ କରିଛନ୍ତି? ହୋଟେଲ ଯାଇଛନ୍ତି କେବେ, ଟେଷ୍ଟ ନେଇ କରିଛନ୍ତି?
ନା, ଆମେ ଯାଇନୁ।
ଫାର୍ଷ୍ଟ ଟାଇମ୍ କରିବେ?
ହଁ, ଫାର୍ଷ୍ଟ ଟାଇମ୍।
ଆଶା କରୁଛନ୍ତି କି ବେଟର ଟେଷ୍ଟ ଗୋଟେ ପାଇବେ?
ହଁ, ଆଶା ତ କରୁଛୁ ଆମମାନେ ବେଟର ଟେଷ୍ଟ ପାଇଁ।
ଆଦିବାସୀ ମେଳା ବୁଲିଲେଣି ପୁରା ଏକାମ୍ର ଉତ୍ସବ ଆଦିବାସୀ ମେଳା ବୁଲିଲେଣି?
ଅଭି ଆସୁଛୁ, ଏଇନା ଆସିଛ।
ଆଚ୍ଛା, ଠିକ ଅଛି।
ହଉ, thank you, thank you.
ଅଛି ଆଜ୍ଞା।
କ'ଣ କ'ଣ ନେଇଛନ୍ତି ଆପଣ?
ଏଇଟା ପନିର ଚଣା ଆଜ୍ଞା। ହଁ।
କହିବେ ଲୋକମାନଙ୍କୁ ଆସିକି ଭିଜିଟ୍ କରିବା ପାଇଁ?
ଆଜ୍ଞା।
ଲୋକମାନଙ୍କୁ କହିବେ ଆସିକି ଷ୍ଟଲ୍ ଭିଜିଟ୍ କରିବା ପାଇଁ, କ'ଣ କହିବେ?
ହଁ। ଆଉ ଭଲ ଯୋଉଠି ହେଉଛି ଭଲ ଆଜ୍ଞା।
ଖାଇବା ଭଲ ଅଛି?
ବଢ଼ିଆ ଟେଷ୍ଟ ଅଛି, ବଢ଼ିଆ ଟେଷ୍ଟ ଅଛି। ସବୁ ଗୁଡ଼ା ବି ତ କ୍ୱାଲିଟି ଜିନିଷ ଆପଣଙ୍କର। ଏସବୁ ଅଲଗା ମେଟେରିଆଲ ସବୁ ଭଲ ଲାଗୁଛି, ଭଲ ଲାଗୁଛି।
ନେଇଛନ୍ତି ଆପଣ?
ଆମେ ତ ଆଣିଛୁ ସେ ଏସବୁ ଜିନିଷ, ତାପରେ ଖାଇବାଟା ସେଟା କ'ଣ ଆମର ଆଣିଛି,
ଯାହା ବି ଆଣିଛନ୍ତି ଟେଷ୍ଟ ଅଛି?
ଭଲ ଲାଗୁଛି।
ଅନ୍ୟମାନଙ୍କୁ କହିବେ ଆସିକି ଖାଇବା ପାଇଁ?
ହଁ, ବଢ଼ିଆ ଲାଗୁଛି।
ଲୋକମାନଙ୍କୁ କହିବେ କି ଆସିକି ଷ୍ଟଲ୍
ଆଜ୍ଞା, ହେଇଛି, ଦେଖିଲା ଭଳିଆ ଜିନିଷ ବି ହେଇଛି, ଭଲ ଲାଗୁଛି।
ଭଲ ଟେଷ୍ଟ ଥିଲା ଆଉ ଷ୍ଟଲ୍ ବି ଭଲ, କୁପନ୍ ସିଷ୍ଟମ୍ ବି କରିଛନ୍ତି, ଯଦି ଭିଡ଼ ବି ହେବନି। ଭଲ ଥିଲା ସବୁ।
କହିବେ ଅନ୍ୟମାନଙ୍କୁ ଆସିକି?
ହଁ, ଟ୍ରାଏ ନିଶ୍ଚୟ କରିବେ ଏଇଠି ଆସି।
ଆମେ ଆସିଥିଲୁ ବୁଲିବା, କିନ୍ତୁ ଦେଖିବାକୁ ଭଲ ଲାଗିଲା। ଭଲ ବି ସଜା ଫଜା ହେଇଛି, ବହୁତ ସୁବିଧା ଅଛି। ସେଇଠି ଲାଗିବା ବଦଳି ଯେଉଁ ଆମର ଏ ଯେଉଁ RDS mall ପଡ଼ିଆରେ ଏଇଠି ଭଲ ଲାଗୁଛି।
ମ୍ୟାଡ଼ାମ, ଏଇ ଯୋଉ ଗୋଲ୍ଡେନ୍ ଆଙ୍କରରେ ଆପଣ କିଛି ସ୍ନାକ୍ସ ନେଲେ, କେମିତି ଥିଲା ଟେଷ୍ଟ?
ହଁ, ଟେଷ୍ଟ ଥିଲା। ହଁ, ଟେଷ୍ଟ।
କ'ଣ କ'ଣ ଖାଇଲେ?
ପନିର ଖାଇଲେ ପିଲାମାନେ, ଆଉ ସବୁ କେମିତି କ'ଣ କ'ଣ ଖାଇଲେ। ଆଉ ମାମା ଆସୁନାହାନ୍ତି କ'ଣ।
ଝିଅ, ପନିର ନେଲ, କେମିତି ଟେଷ୍ଟ ଥିଲା?
ଭଲ ଥିଲା।
ଭଲ ଥିଲା। ତମେ କହିବ ଅନ୍ୟମାନଙ୍କୁ ବି ଆସିକି ଖାଇବା ପାଇଁ?
ହଁ, କହିବି।
କଣ କହିବ?
ପନିର ଟିକା ଭଲ ଲାଗିଲା ଆଉ କୋନ୍ ଭଲ ଲାଗିଲା। ଆଉ ଅଛି ତାଙ୍କ ପାଖରେ ବହୁତ ବିରିୟାନୀ ଟାଇପ୍ର ବି ଅଛି, ତ ଖାଇଲି।
ସି ଫୁଡ ଅଛି, କିଛି ଟ୍ରାଏ କଲ?
ହଁ।
ସି ଫୁଡ୍ ଭଲ ଲାଗେ?
ହଁ।
ଆଚ୍ଛା, ଆଉ କେମିତି କ'ଣ ଲାଗୁଛି ଆଦିବାସୀ ମେଳା, ବିଶେଷ କରି ଫୁଡକୋର୍ଟର କେମିତି ମଜା ରହୁଛ?
ହଁ, ବହୁତ।
ପାଗରେ ଗରମ ଗରମ ଖାଇବାଟା ବହୁତ ବଢ଼ିଆ ଲାଗେ।
ହଁ, ବହୁତ ଭଲ ଲାଗିଲା। ଗରମ ଗରମ ବି ଥିଲା, ସବୁ ଥିଲା। ଆଉ ଆଦିବାସୀମାନେ ବି ବହୁତ ବଢ଼ିଆ ବଢ଼ିଆ ଘର ଥିଲା ଆଉ ଥିଲା।
ଆଉ କ'ଣ ଦେଖିଲ? ଡେକୋରେସନ୍ କେମିତି ଲାଗୁଛି?
ହଁ, ଡେକୋରେସନ୍ ବି ବହୁତ ଭଲ ଲାଗୁଥିଲା, ବାହାରେ ବି ଭଲ ଲାଗୁଥିଲା, ଲାଇଟ୍ ବି ଭଲ ଅଛି।
Yes. ହଁ। Golden Anchor Bali prawn is great. I love it. And I'm a fan of the seafood that they provide. And seriously, ମୁଁ କହିବି, the Bali prawn that I've tried there, I have never find the quality of Bali prawn anywhere in Bhubaneswar as well. So thank you so much.
ଯେଉଁମାନେ ଆସୁଛନ୍ତି ଆଦିବାସୀ ମେଳାକୁ, ଆପଣ କହିବେ କି ଡେଫିନେଟଲି ଭିଜିଟ୍?
ଆଦିବାସୀ ମେଳା ମୁଁ ଯାଇନି।
ଯେଉଁମାନେ ଆସୁଛନ୍ତି, ଆପଣ କହିବେ କି ଷ୍ଟଲକୁ ଭିଜିଟ୍ କରିବା ପାଇଁ?
Sure, yeah, please, please, stall को भी आप ପାରାଦୀପ को भी ଯାଆନ୍ତୁ। They provide very good food there.
Thank you.
Thank you so much.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।